ପ୍ୟାରିସ୍ ଅଲିମ୍ପିକ୍ସ ଝଟକା ପରେ ରେସଲିଂକୁ ଗୁଡ୍ ବାଏ କଲେ ଭିନେଶ ଫୋଗାତ। ଆଜି ରେସଲିଂରୁ ଅବସର ଘୋଷଣା କରିଛନ୍ତି। ସାମାଜିକ ଗଣମାଧ୍ୟମରେ ନିଜର ଅବସର ନେଇ ସୂଚନା ଦେଇଛନ୍ତି। ମାଙ୍କୁ ସମ୍ବୋଧନ କରି କହିଛନ୍ତି, କୁସ୍ତି ମୋତେ ଜିତିଗଲା, ମୁଁ ହାରିଗଲି, ମୋତେ କ୍ଷମା କରନ୍ତୁ। ଆପଣଙ୍କ ସ୍ୱପ୍ନ ସାହସ, ମୋର ସାହସ ଏବଂ ଆପଣଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି, ଆଉ ମୋ ପାଖରେ ଶକ୍ତି ନାହିଁ। Good bye wrestling. ଗତକାଲି ଫାଇନାଲ ଲଢ଼େଇ ପୂର୍ବରୁ ଭିନେଶ ଫୋଗାତଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ସେ 50 କେଜି ବର୍ଗରେ ଖେଳୁଥିଲେ। ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ତାଙ୍କୁ ଡିସ୍କ୍ୱାଲିଫାଏ ଘୋଷଣା କରାଯାଇଥିଲା। ସେ ପ୍ରଥମ ଭାରତୀୟ କୁସ୍ତି ଯୋଦ୍ଧା ଯେ ଅଲିମ୍ପିକ୍ସରେ ଫାଇନାଲକୁ ଉନ୍ନୀତ ହୋଇଥିଲେ। ତାଙ୍କୁ ଅଯୋଗ୍ୟ ଘୋଷଣା ସାରା ଦେଶକୁ ମର୍ମାହତ କରିଦେଇଛି। ତେବେ ସିଲଭର ମେଡାଲ ପାଇଁ ସେ କୋର୍ଟ ଅଫ୍ ଆର୍ବିଟ୍ରେସନରେ ଅପିଲ କରିଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସାରା ଦେଶ ମର୍ମାହତ ହେଲା ଯେତେବେଳେ ଭିନେଶ ଫୋଗାତକୁ ଡିସ୍କ୍ୱାଲିଫାଏ କରାଗଲା ଏବଂ ତାପରେ ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି, ନିଜେ ଭିନେଶ ଫୋଗାତ ଅବସର ଘୋଷଣା କରିଛନ୍ତି, ସାମାଜିକ ଗଣମାଧ୍ୟମରେ ନିଜର ଅବସର ନେଇ ସୂଚନା ଦେଇଛନ୍ତି। ଇଏ ଆହୁରି ଆମେ କହିପାରିବା କି ସମସ୍ତଙ୍କୁ ମର୍ମାହତ କରୁଛି ଭିନେଶଙ୍କ ଗୁଡ୍ ବାଏ ରେସଲିଂକୁ, ଡକ୍ଟର ଦାସ?
ନିଶ୍ଚିତ ଭାବରେ। ଆପଣଙ୍କ ତ ସମସ୍ତ ଦର୍ଶକଙ୍କୁ ନମସ୍କାର। ଆପଣ ଯୋଉ କହୁଛନ୍ତି, ସେ 2001 ମସିହାରୁ ରେସଲିଂରେ ଥିଲେ ଏବଂ 2024, ପାଖାପାଖି 23-24 ବର୍ଷ ସେ ରେସଲିଂରେ ଥିଲେ ଏବଂ ତିନି ତିନିଟି ଅଲିମ୍ପିକ୍ସ ଖେଳିଛନ୍ତି ଏବଂ ଏବେ ତାଙ୍କୁ 29 ବର୍ଷ ଉପରେ ହେଲାଣି। It is high time ସେ ନେଇଛନ୍ତି, କିନ୍ତୁ ଏଇଟା ଗୋଟେ ଗୁଡ୍ ନୋଟରେ ନେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ତାଙ୍କର ଯୋଉ ଆପଣ 100 ଗ୍ରାମ ପାଇଁ ସେ ଡିସକ୍ୱାଲିଫାଏଡ ହେଲେ, ତେଣୁ ନିଶ୍ଚିତ ଭାବରେ ଦେଶଠୁ ଆରମ୍ଭ କରିକି ଯୋଉମାନେ ତାଙ୍କ କୋଚ୍, ତାଙ୍କ ଟିମ୍, ସମସ୍ତେ ନିଶ୍ଚିତ ଭାବରେ ବହୁତ ଭାବରେ ଆଘାତ ପାଇଛନ୍ତି ଯେ ଆମର ଯୋଉ ଗୋଟେ ସିଓର ମେଡାଲ ଆମେ ପାଇପାରିଲୁନି। ସେ କୋର୍ଟ ଅଫ ଆର୍ବିଟ୍ରେସନ ଆପଣ କହିଲେ, ଆପଣ ଜାଣିଥିଲେ ଯେ ଦୂତି ମଧ୍ୟ ତାଙ୍କର ଯୋଉ କେସରେ କୋର୍ଟ ଅଫ ଆର୍ବିଟ୍ରେସନ କ୍ୟାସକୁ ଯାଇଥିଲେ, ତାର ମଧ୍ୟ ଶୁଣାଣି ଆଜି ଅଛି। ସେ ମାଗିଛନ୍ତି, କାହିଁକିନା ସିଲଭର ମେଡାଲ ପର୍ଯ୍ୟନ୍ତ ସେ ଯୋଉ କ୍ୱାଲିଫାଏ କରିଛନ୍ତି ଫାଇନାଲକୁ, ସେ ପର୍ଯ୍ୟନ୍ତ ତାଙ୍କର କିଛି ଭୁଲ ନାହିଁ। କାରଣ 50 କେଜି ସେ ହେଲା ପରେ ସେ ଖେଳିଥିଲେ ପ୍ରଥମ ଦିନ ତିନିଟା ବାଉଟରେ ଏବଂ ଫାଇନାଲକୁ ଯାଇଥିଲେ। ତେଣୁ ସେଥିପାଇଁ ମାଗିଛନ୍ତି, ଯଦି କୋର୍ଟ ଅଫ ଆର୍ବିଟ୍ରେସନ ତାଙ୍କ ସପକ୍ଷରେ ଦିଏ ତାହେଲେ ଭଲ ହବ, କାରଣ କୌଣସି ପ୍ଲେୟାର ଏଥିରେ କିଛି ଇଏ ନାହିଁ, କାରଣ ସିଏ ଫାଇନାଲ ଯିବା ପର୍ଯ୍ୟନ୍ତ କୌଣସି ତ୍ରୁଟି କରିନାହାନ୍ତି। ନିଶ୍ଚିତ ଭାବରେ ଆପଣ ଯୋଉ କହୁଛନ୍ତି, ଗଣମାଧ୍ୟମରେ ଯୋଉ ପ୍ରକାର ରିପୋର୍ଟ ଆସୁଛି, ସେ ଯୋଉ ପ୍ରକାର ଭାବରେ କୁସ୍ତିକି ଅଲବିଦା କହିଛନ୍ତି, କୁସ୍ତି ମୋଠୁ ଜିତିଗଲା, ମୁଁ ହାରିଗଲି, ତା ଅର୍ଥ ସେ କହୁଛନ୍ତି ଯେ ନିୟମ ଯୋଉ କୁସ୍ତିରେ ଅଛି ସେଇଟା ମାନେ ଜିତିଗଲା ଏବଂ ମୁଁ ହାରିଗଲି। ତେଣୁ ସେ ବହୁତ ମାନେ ମେଣ୍ଟାଲି ପ୍ରେସରରେ ଥିବେ। ପିଟି ଉଷା ଯିଏକି କହିଛନ୍ତି ଯେ ସେ ଫିଜିକାଲି ଠିକ ଅଛନ୍ତି, ମେଡିକାଲି ଠିକ ଅଛନ୍ତି, କିନ୍ତୁ ସେ ମେଣ୍ଟାଲି ବହୁତ ଅଛନ୍ତି। ଆପଣ ଜାଣିଥିବେ, ଗୋଟେ ରିପୋର୍ଟ ତାଙ୍କର ଆସିଛି ଏବେ ଯେ ତାଙ୍କ ଚିଫ ମେଡିକାଲ ଅଫିସର ସେ କହିଛନ୍ତି ଯେ 2.7 କେଜି ସେ ଅଧିକା ୱେଟ୍ ହେଇଯାଇଥିଲେ ସେମିଫାଇନାଲ ପରେ ଯେତେବେଳେ ଫାଇନାଲକୁ ଗଲେ। 2.7 କେଜି ତାକୁ କମେଇ କମେଇ ଲାଷ୍ଟକୁ ସେ 100 ଗ୍ରାମ ପାଇଁ ଡିସ୍କ୍ୱାଲିଫିକେସନ ହେଇଥିଲେ। ନିଶ୍ଚିତ ଭାବରେ ଗୋଟେ ଭାରତ ପାଇଁ ଗୋଟେ ଖରାପ ଖବର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।